ଅନନ୍ତ ମଣ୍ଡଳ।
କ'ଣ ଘଟଣା ହେଇଛି?
ଘଟଣା କିଛି ନାହିଁ, ଖେଳ ହେଉଥିଲା ସ୍କୁଲରେ। ଆମେ ସ୍କୁଲକୁ ଆସିଲୁ ଖେଳିବା ପାଇଁ। ଖେଳିକି ତ ଖେଳ ଟିକେ ଲେଟ୍ ହେବ ବୋଲି ଆମେ ଟିକେ ଘରକୁ ଯାଉଥିଲୁ। ସେ ତ ମୋତେ ରାସ୍ତାରେ ଘେରିକି ଛୁରୀ ମାରିଲା ଆଉ।
କେଉଁ ସ୍କୁଲରେ ପଢ଼ୁଛ?
ଦହମଣ୍ଡା ଉଚ୍ଚ ବିଦ୍ୟାଳୟ।
କିଏ ମାରିଲା? କିଏ ଛୁରୀ ମାରିଲା କିଏ?
ସାଙ୍ଗ।
ତା ନାମ କ'ଣ?
ବିନୟ ଚନ୍ଦ।
କାହିଁକି ମାରିଲା, କାହିଁକି ଛୁରୀ?
କାହିଁକି ବୋଲେ ମାନେ ଝଗଡ଼ା ତ ସେମିତି କିଛି ନାହିଁ। ଆମେ ଯାଇଥିଲୁ ନାଚିନ୍ଦା ମେଳାକୁ, ସେଠି ଟିକେ ସାଙ୍ଗ ଥଟ୍ଟା ମଜାରେ ଏମିତି ଭାଷା ଗୁଲା ଦେଇଥିଲା। ତାପରେ ତ ସିଏ ମୋତେ ହେଉଛି ଆଜି ସ୍କୁଲ ଯିବା ବେଳେ ଆଇଲା ବେଳେ ସେ ମୋତେ ଧରିକି ଏମିତି ଛୁରୀ ମାରିଛି ଆଉ।
କେଉଁଠି ମାରିଲା ଛୁରୀ?
ଆନନ୍ଦମୟୀ କଲେଜ ଆଗରେ।
ସେ ଆଜି ସ୍କୁଲ ଆସିଥିଲା କି?
ସିଏ ବି ସ୍କୁଲ ଆସିଥିଲା, ଆଜି ଖେଳ ହେଉଥିଲା, ସେ ଖେଳ ପାଇଁ ଆସିଥିଲା। ତାପରେ ସେ ମୋତେ ଛୁରୀ ମାରିଲା।
ହଁ, ସେତେବେଳେ ଆମର ପ୍ରେୟାର ଚାଲିଥିଲା। ଆମେ ଶୁଣିଲୁ ଯେ ଆମ ସ୍କୁଲରେ ସେମାନେ ପଢ଼ନ୍ତି, ପିଲା ଦୁଇଟା କ'ଣ ଛୁରୀ ଭୁସାଭୁସି ହେଇଛନ୍ତି। ଆଉ ଜାଣିଲା ବେଳକୁ ସେମାନେ ସେଇଟା ଆପଣଙ୍କର ଏ ଗାଁଟା ଦହମୁଣ୍ଡା ଗାଁ, ଖରି ପିପଳ ଗ୍ରାମର ସେ ପୋଲ ପାଖରେ କ'ଣ ପିଟାପିଟି ମାରିପିଟାପିଟି ହେଇଛନ୍ତି। ତାପରେ ଆମେ ସାର୍ମାନେ ବି ମଧ୍ୟ ଯାଇଥିଲୁ ହସ୍ପିଟାଲକୁ, ଦେଖିଲୁ, ସେ ପିଲାଠୁ ଶୁଣିଲୁ ଯେ ଗତକାଲି ସେମାନଙ୍କର ଦୁଇ ଜଣଙ୍କ ମଧ୍ୟରେ ନାଚିନ୍ଦାରେ ଯେଉଁ କୁଞ୍ଜ ମେଳା ଚାଲିଛି ସେଇଟାରେ କ'ଣ ଗଣ୍ଡଗୋଳ ହେଇଥିଲା, ସେମାନଙ୍କ ମଧ୍ୟରେ ବଚସା ହେଇଥିଲା। ତେଣୁ ସେମାନେ ଚାରି ଚାରି ଜଣ ଟୋକା ଧରିକି ଆସି ସେଇଠି ପୋଲ ପାଖରେ ନିଜ ମଧ୍ୟରେ ପିଟାପିଟି ହେଇଛନ୍ତି। ଏଇ କଥା ଦୁଇ ଜଣଠୁ, ଦୁଇ ପିଲାଠୁ ବୁଝିଲୁ। କିନ୍ତୁ ସେମାନେ ଆମ ସ୍କୁଲରେ ପଢ଼ନ୍ତି, କିନ୍ତୁ ସେମାନେ ଆଜି ସ୍କୁଲ ଆସିନାହାନ୍ତି।